ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଅଲି ମେଡ୍ ଇମ୍ପସିବୁଲ୍ ପସିବିଲିଟି ବୁଝିବା। SGB 1 ଆଉ SGB 2ଟା ବୁଝିବା କ'ଣ ଅଛି। ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଅନୁବାଦ କରିବା ଏବଂ ତାର କଷ୍ଟ ଶବ୍ଦ ବୁଝିବା। ତା ସହିତ SGB 1ର ଆନ୍ସର୍, କୋଶ୍ଚିନ୍ ଆନ୍ସର୍ ଏବଂ SGB 2ର କୋଶ୍ଚିନ୍ ଆନ୍ସର୍କୁ ଭଲସେ ବୁଝି ତାକୁ ପଢ଼ିବା। ପିଲାମାନେ, ମୁଁ ଆରମ୍ଭ କରିବାକୁ ଯାଉଛି ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ପ୍ରଥମ ବିଷୟ ଅଷ୍ଟମ ଶ୍ରେଣୀର ପ୍ରୋଜ୍ ପୋଏଟ୍ରି ବହିର ଏଇଟା କ'ଣ ପ୍ରଥମ ବିଷୟ, lesson 1, Ali made impossible possible. Ali ହେଉଛି ଜଣେ କିଏ ବ୍ୟକ୍ତି, ସିଏ ଜଣେ କ'ଣ ଥିବ ଆଗକୁ ପଢ଼ିବା କ'ଣ ଥିବ ସେ। ଅଲି କ'ଣ କଲା? ଯେଉଁଟା ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲା। ତାହେଲେ ଆମେ ଦେଖିବା, ଯିବା ଉପରକୁ ଯିବା, କ'ଣ ଅଛି ଚିତ୍ରରୁ ତୁମେ କ'ଣ ଦେଖୁଛ? ଏଇଟା ଗୋଟେ ଅଦାଲତ ହେଇଥିବ, ଅଦାଲତରେ କିଛି ମାମଲାର ଶୁଣାଣି ହେଉଥିବ ବା ମକଦ୍ଦମା ଚାଲିଥିବ, ବିଚାର ହେଉଥିବ। ତାହେଲେ ଦେଖିବା ଏବେ ଆମେ କ'ଣ କରୁଛନ୍ତି। SGB 1 ଦେଇଛି, read part 1 and answer the question that follow. ପ୍ରଥମ କ'ଣ ଅଛି? Once a thief was caught while stealing a purse from a man. The thief was handed over to the police. The police sent him to jail. ତା ମାନେ କ'ଣ କହିଲା ନା, once thief was caught while stealing a purse from a man. ଏକଦା ଗୋଟେ ଚୋର କ'ଣ କରୁଥିଲା? ଗୋଟେ ପର୍ସ ଚୋରି କରିବା ବେଳେ ପୋଲିସ ଦ୍ୱାରା ଧରା ପଡ଼ିଥିଲା। The thief was handed ମାନେ ହସ୍ତାନ୍ତର, ହ୍ୟାଣ୍ଡେଡ୍ ମାନେ ହସ୍ତାନ୍ତର, ଓଭର ଟୁ the police, ଧରା ପଡ଼ିଲା ଏବଂ ତାକୁ କ'ଣ କଲେ? ପୋଲିସରେ ଦେଇଦେଲେ। କି ସେଇ ଲୋକ, ସେଇଠିକା ଲୋକମାନେ ଯିଏ ଧରିଥିଲେ। The police sent him to jail. Police ତାକୁ କେଉଁଠାକୁ ପଠାଇଥିଲା ନା, police sent him to jail. Police ତାଙ୍କୁ ଜେଲ୍କୁ ପଠାଇଥିଲା। The person who was arrested had to be tried out in a court. Tried out ମାନେ ତାର ଶୁଣାଣି ବା ମକଦ୍ଦମା ଚାଲିବ କେଉଁଠି? କୋର୍ଟରେ ଚାଲିବ। ତାକୁ ଆରେଷ୍ଟେଡ଼ କରି କୋର୍ଟ ପଠାଲା, କୋର୍ଟ ଚାଲାଣ କରାଗଲା। ତାପରେ ଯିବା, On the day the trial, the man whose purse was stolen. On the day of the trial, ସେଇ ଯେଉଁଦିନ ଶୁଣାଣି ଥିଲା, କୋର୍ଟରେ ତାଙ୍କର ବିଚାର ଚାଲିଥିଲା, the man whose purse was stolen hired a lawyer and three witness. ଯାହାର ବି ପର୍ସ ଚୋରି ହେଇଥିଲା, ସେ କ'ଣ କଲା ନା, ତିନି ଜଣ ସାକ୍ଷୀ ସହିତ, ଥ୍ରୀ ୱିଟନେସ୍ ସହିତ ଜଣେ ଲୟରଙ୍କୁ ମାନେ ଓକିଲକୁ ବା ଯିଏ ବିଚାରକ ଓକିଲ, ଯିଏ ବିଚାରପତିଙ୍କ ଆଗରେ ସେ କ'ଣ ତା ମକଦ୍ଦମାକୁ ପେଶ କରିବ, ତାଙ୍କୁ କ'ଣ ହାୟାର କଲା ମାନେ ତାଙ୍କୁ ଏ କେସ୍ଟିକୁ ସବୁ ଧରାଇଦେଲା ଏବଂ ତାଙ୍କୁ ବୁଝାଶୁଣା କରିବାକୁ କହିଲା। ତାପରେ the witness were present when the purse was stolen. ଏହା କ'ଣ ହେଲା ନା, ଯେଉଁ ୱିଟନେସ୍ ମାନେ କ'ଣ? ସାକ୍ଷୀ। ୱିଟନେସ୍ ମାନେ ସାକ୍ଷୀ। ସାକ୍ଷୀ କ'ଣ ଥିଲେ? ୱେୟାର ପ୍ରେଜେଣ୍ଟ, ସେଠାରେ ପ୍ରେଜେଣ୍ଟ ଥିଲେ। ଏଇଟା ଭବିଷ୍ୟତ ନୁହେଁ କି ପ୍ରେଜେଣ୍ଟ ନୁହେଁ, ଏଇଟା ଅତୀତରେ ଘଟିଯାଇଛି। ହେଲେ ୱେୟାର ଲାଗିଲା। କାହିଁକି ୱେୟାର ଲାଗିଲା ନା, ବହୁ ବଚନ ଥିବ, ଥ୍ରୀ ୱିଟନେସ୍ ଥିବାରୁ। Were present when the purse was stolen. ଯେତେବେଳେ ପର୍ସଟି ଚୋରି ହେଇଥିଲା, ସେଠାରେ କ'ଣ ଏହି ବ୍ୟକ୍ତି ତିନି ଜଣ ଥିଲେ। The third witness had some problems. The third witness some had problem. ତାର କ'ଣ ହେଲା ନା, ହାଡ୍ ସମ୍ ପ୍ରୋବ୍ଲେମ୍, ତାର କ'ଣ ହେଲା? କିଛି ପ୍ରୋବ୍ଲେମ୍ ଥିଲା। He could not come at the time of trial. ସେ ଶୁଣାଣି ସମୟରେ ଆସିପାରିଲା ନାହିଁ। The first witness was called to the witness box. ପ୍ରଥମ ସାକ୍ଷୀ ଯିଏ ଥିଲା, ତାଙ୍କୁ କ'ଣ ହେଲା, ବ୍ୟକ୍ତି ତାଙ୍କୁ କେଉଁଠି ଡକାଲା? ୱିଟନେସ୍ ବକ୍ସ ମାନେ କାଠଗଡ଼ାକୁ ଡକାଗଲା, ଯେଉଁଠି ତୁମେ ଠିଆ ହେଇକି ସବୁ ତୁମ କ'ଣ ବିଚାର ବା ତୁମକୁ ଯାହା ତୁମକୁ ଜଜ୍ ପଚାରିବେ, ତୁମେ ସେଇଟା କହିବ। ତ ଜଜ୍ ଆସ୍କ, ଜଜ୍ ବା ମୁଖ୍ୟ ବିଚାରପତି ଯିଏ ଓକିଲ ଥିଲେ, ତାଙ୍କୁ କ'ଣ ପଚାରିଲେ? When was the theft committed? କେତେବେଳେ ଚୋରି ଘଟିଥିଲା ବା କେତେବେଳେ ଚୋର ଚୋରି କରିଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The first witness replied, ପ୍ରଥମ ସାକ୍ଷୀଟି ଉତ୍ତର ଦେଲା, ରିପ୍ଲାଏଡ୍ ପ୍ରତି ଉତ୍ତର ଦେଲା, "It was day, my lord." ଏହା କ'ଣ ଥିଲା? ଦିନ ଥିଲା। ତାପରେ the second question was, how many person were there at the time of the theft? ଚୋରି ହେବା ସମୟରେ କେତେ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ? "Five, Your Honour." କେତେ ନା ପାଞ୍ଚ ଜଣ। ପାଞ୍ଚ ଜଣ ମୋ ମାନେ କାହାକୁ ଅନର କରି କୁହାଯାଏ ନା ବିଚାରପତିଙ୍କୁ କହୁଛନ୍ତି ସେ। ସେଡ୍ ଦ ୱିଟନେସ୍। କିଏ କହିଲା ନା ୱିଟନେସ୍ କହିଲା। The judge third question was, ଜଜ୍ଙ୍କର ତୃତୀୟ କୋଶ୍ଚିନ୍ କ'ଣ ଥିଲା? What was the colour of the stolen purse? ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା? "Black, Your Honour." କ'ଣ କହିଲା ନା କଳା। ରିପ୍ଲାଏଡ୍ ଦ ୱିଟନେସ୍। କିଏ ଉତ୍ତର ଦେଲା ନା ସାକ୍ଷୀ ଉତ୍ତର ଦେଲା। ପିଲେ, ଏହାର କମ୍ପ୍ରେସ୍ କୋଶ୍ଚିନ୍ ଆମେ ଶେଷକୁ ଦେଖିବା। ଆମେ SGB 2 ଆଗେ ବୁଝିବା। SGB 2ରେ କ'ଣ ଅଛି? Next the second witness was called to the witness box. ତାପରେ କ'ଣ ହେଲା? ଦ୍ୱିତୀୟ ସାକ୍ଷୀକି କାଠଗଡ଼ାକୁ ଡକାଗଲା। The judge asked him, ତାଙ୍କୁ ଜଜ୍ ପଚାରିଲେ, when was the theft committed? କେତେବେଳେ ଚୋରି ଘଟିଥିଲା? କେତେବେଳେ ଚୋରି ଘଟିଥିଲା? ସେ କ'ଣ କହିଲା? Was it day or night? କେତେବେଳେ ଘଟିଥିଲା ନା ଏହା ଦିନ ନା ରାତି ଥିଲା? କିଏ ପଚାରିଲା? ଜଜ୍ ପଚାରିଲେ, when was the theft committed? Was it day or night? The second witness replied, ଦ୍ୱିତୀୟ ସାକ୍ଷୀଟି ପ୍ରତ୍ୟୁତ୍ତର ଦେଲା, "It was night." ଏହା କ'ଣ ଥିଲା? ରାତି ଥିଲା।
କ'ଣ ଥିଲା ନା ରାତ୍ରି କାଳ ଥିଲା। Your Honour, the judge next asked, how many person were there in at the time of theft? ଚୋରି ହେବା ସମୟରେ କେତେ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ? ତାକୁ ଯାହା ପଚରାଇଲା, ଦ୍ୱିତୀୟ ସାକ୍ଷୀକି ମଧ୍ୟ ସେୟା ପଚରା ହେଉଛି। ତାପରେ ଦେଖିବା। The witness replied, 25, my lord. କେତେ ଜଣ ନା 25 ଜଣ ସେଠାରେ ଉପସ୍ଥିତ ଥିଲେ। The judge finally asked the last question, what was the colour of the purse? ଶେଷରେ ଜଜ୍ ତାଙ୍କୁ ତୃତୀୟ କୋଶ୍ଚିନ୍ ପଚାରିଲେ। କ'ଣ ଥିଲା ସେ ତୃତୀୟ କୋଶ୍ଚିନ୍ ନା କଲର୍ କ'ଣ ଥିଲା, ଚୋରି ହୋଇଥିବା ପର୍ସର କଲର୍ କ'ଣ ଥିଲା? White, your honour. କ'ଣ ଥିଲା ନା ଧଳା ଥିଲା, ମାଇ ଅନର୍। ତାପରେ ରିପ୍ଲାଏଡ୍ ଦ ୱିଟନେସ୍, କିଏ କହିଲା ନା ସାକ୍ଷୀ କ'ଣ କହିଲା ଦ୍ୱିତୀୟ ସାକ୍ଷୀ ନା ହ୍ୱାଇଟ୍ ଥିଲା, ଧଳା ଥିଲା। ତାପରେ ଆମେ ଯିବା କୋଶ୍ଚିନ୍ ଦେଖିବା, ଏକ୍ଜିବିଟ୍ 1 ଏକ୍ଜିବିଟ୍ 2ର କୋଶ୍ଚିନ୍ ଦେଖିବା, ବୁଝିବା। ଏକ୍ଜିବିଟ୍ 3 ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଏକ୍ଜିବିଟ୍ 3 ଆଉ ଏକ୍ଜିବିଟ୍ 4 ଏବଂ ତାର question answer with full video. ପିଲେ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନେ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସାଙ୍ଗମାନେ ମଧ୍ୟ ଫ୍ରିରେ ଏଜୁକେସନ୍ ନେଇପାରିବେ। ଦେଖିବା ପ୍ରଥମ question, who are there in this part of the story? ଏହି ବିଷୟବସ୍ତୁରେ କାହା କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି? There was the thief, sorry, there were the thief, the witness and the judge. In the part of the story, Ali made the impossible to possible. Ali କ'ଣ କରିଥିଲା? ଅସମ୍ଭବକୁ ସମ୍ଭବ କରିଥିଲା। କାହା ବିଷୟରେ କୁହାଯାଇଥିଲା ନା ଗୋଟେ ଚୋର ଥିଲା ଏବଂ ୱିଟନେସ୍ ଥିଲେ, ସାକ୍ଷୀ ଥିଲେ ଏବଂ ଜଜ୍ ମଧ୍ୟ ଏଥିରେ ଥିଲେ। ତାପରେ question, what did the thief steal? ଚୋର କ'ଣ ଚୋରି କରିଥିଲା? ଥିଫ୍ ମାନେ ଚୋର, ଷ୍ଟିଲ୍ ମାନେ କ'ଣ ଚୋରି, କ'ଣ ଚୋରି କରିବା, କ'ଣ ଚୋରାଇଥିଲା? The thief stole a purse. The thief stole a purse. Purse ଲେଖା ହେବ। ଚୋର କ'ଣ ଚୋରି କରିଥିଲା? ଗୋଟେ ପର୍ସ ବା ଥଳି ଚୋରି କରିଥିଲା। Who arrested the thief? କିଏ ଆରେଷ୍ଟେଡ୍ କରିଥିଲା ତାଙ୍କୁ? କିଏ ଆରେଷ୍ଟ ବା ବାନ୍ଧିଥିଲା ବା ତାଙ୍କୁ କିଏ କାଠଗଡ଼ା ପର୍ଯ୍ୟନ୍ତ ଡାକିକି ନେଇଥିଲା ନା the police arrested the thief. The police arrested the thief. Police କ'ଣ କଲା? ତାଙ୍କୁ ଆରେଷ୍ଟ କରିଥିଲା। Where did the police and send him? Where did the police send him to? କେଉଁଠାକୁ ପଠାଇଥିଲା ପୋଲିସ ତାଙ୍କୁ? କେଉଁଠାକୁ ପଠାଇଥିଲା? The police send him to the jail. Police ତାଙ୍କୁ କାଠଗଡ଼ା ବା ଆମର କେଉଁଠି ପଠାଇଥିଲା? ଅଦାଲତକୁ ପଠାଇଥିଲା। Who hired a lawyer and three witness? କିଏ ତିନି ଜଣ ବ୍ୟକ୍ତିଙ୍କୁ ହାୟର କରିଥିଲା ସାକ୍ଷୀ ପାଇଁ ଏବଂ ଗୋଟେ ଓକିଲକୁ କିଏ ହାୟର କରିଥିଲା ନା the man whose purse was stolen hired a lawyer and three witness. ଯାହାର ପର୍ସ ଚୋରି ହେଇଥିଲା ସେ ତିନି ଜଣଙ୍କୁ ହାୟର କରିଥିଲା ଏବଂ ଓକିଲକୁ ମଧ୍ୟ ହାୟର କରିଥିଲା। Why could not the third witness come to the court? କାହିଁକି ତୃତୀୟ ସାକ୍ଷୀ ଦେବା ବ୍ୟକ୍ତିଟି କାହିଁକି କୋର୍ଟକୁ ଆସିନଥିଲା? The third witness could not come to the court as he had certain problem. ତାର କିଛି ଅସୁବିଧା ଥିବାରୁ ସେ କ'ଣ ହେଲା, ତୃତୀୟ ସାକ୍ଷୀଟି କୋର୍ଟକୁ ଆସିପାରିନଥିଲା। କେଉଁ ଦିନ? ଯେଉଁଦିନ ହିୟରିଂ ଥିଲା। ତାପରେ what was the judge first question? ଜଜ୍ଙ୍କର ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା? Answer the sorry, the judge first question was, when was the theft made and where it was day or night? ଯେତେବେଳେ ଏଇ ଚୋରି ଘଟିଥିଲା ସେତେବେଳେ କ'ଣ ହେଇଥିଲା, ମାନେ ଦିନ ହେଇଥିଲା ନା ରାତି ହେଇଥିଲା? କେତେବେଳେ ମାନେ ଚୋରି ହେଇଥିଲା ଏବଂ ସେଠାରେ ଦିନ ହେଇଥିଲା ନା ରାତି ହେଇଥିଲା? What did the witness reply? କ'ଣ ୱିଟନେସ୍ ରିପ୍ଲାଏ ଦେଲା? The witness reply that it was day. ଏହା କ'ଣ ଥିଲା? ତାହା କ'ଣ ଥିଲା? କ'ଣ ଥିଲା ନା ଦିନ ଥିଲା। ଯେତେବେଳେ ଚୋରି ହେଲା ସେତେବେଳେ ଦିନ ଥିଲା। What was the judge second question? ଜଜ୍ଙ୍କର second question କ'ଣ ଥିଲା? The judge second question was, how many person were there at the time of the theft? ଚୋରି ହେବା ସମୟରେ କ'ଣ ସେଠାରେ କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? What did the first witness reply? ପ୍ରଥମ ସାକ୍ଷୀଟି କ'ଣ ଉତ୍ତର ଦେଇଥିଲା? The first witness replied that there were five person at the time of theft. ଚୋରି ହେବା ସମୟରେ ପାଞ୍ଚ ଜଣ ବ୍ୟକ୍ତି ସେଠାରେ କ'ଣ ଥିଲେ? ଉପସ୍ଥିତ ଥିଲେ। 11 ନମ୍ବର, 12 ନମ୍ବର। 11 ନମ୍ବର କ'ଣ ଅଛି? What was the judge third question? ଜଜ୍ଙ୍କର ତୃତୀୟ କ୍ୱେଶ୍ଚିନ୍ କ'ଣ ଥିଲା? The judge third question was, what was the colour of the purse? ଚୋରି ହେଇଥିବା ପର୍ସ ବା ସେଇ ଯେଉଁ ପର୍ସର ରଙ୍ଗ କ'ଣ ଥିଲା? ଜଜ୍ଙ୍କର ତୃତୀୟ କ୍ୱେଶ୍ଚିନ୍ କ'ଣ ଥିଲା? ତାର ଆନ୍ସର୍ ଆମେ କ'ଣ ଲେଖିବା ନା the judge third question was, what was the colour of the purse? ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା? ତାପରେ what did the first witness reply? ପ୍ରଥମ ସାକ୍ଷୀ ଦେବା ଯେଉଁ ଆସିଥିଲା ସେ କ'ଣ ଉତ୍ତର ଦେଇଥିଲା ଦେଖିବା। The first witness replied that the purse was black in colour. ପ୍ରଥମ ଯେଉଁ ସାକ୍ଷୀଟା ଆସିଲା ସେ କ'ଣ ସାକ୍ଷୀଟି କ'ଣ କହିଲା ଯେଉଁ ଆମର ଚୋରି ବିଷୟରେ ନା ସେ ଯେଉଁ କଲର୍ କ'ଣ ଥିଲା ନା ବ୍ଲାକ୍ ଥିଲା। The first witness replied that the purse was black in colour. ଚୋରି ହେଇଥିବା ପର୍ସର ରଙ୍ଗ କଳା ଥିଲା। ଏକ୍ଜିବିଟ୍ 2କୁ ଯିବା। Who was called next? ପରେ ବା ତାହାପରେ କାହାକୁ ଡକାଯାଇଥିଲା? କାହାକୁ ଡକାଯାଇଥିଲା?
The second witness was called next. ଦ୍ୱିତୀୟ ସାକ୍ଷୀକୁ ପୁଣି କ'ଣ ହେଲା? ଦ୍ୱିତୀୟ, ପ୍ରଥମ ସାକ୍ଷୀ ପରେ ଦ୍ୱିତୀୟ ସାକ୍ଷୀକୁ ଡକା ହୋଇଥିଲା। ତାପରେ 2 number, how many question did the judge ask the second witness? ଦ୍ୱିତୀୟ ସାକ୍ଷୀକି କେତୋଟି କୋଶ୍ଚିନ୍ ପଚାରିଥିଲେ କିଏ? ଜଜ୍। The judge asked the three question in the total to the second witness. ଦ୍ୱିତୀୟ ସାକ୍ଷୀକି ତିନୋଟି ପ୍ରଶ୍ନ ପଚାରିଥିଲେ। Did he ask the same question? ସିଏ କ'ଣ ସେଇ କୋଶ୍ଚିନ୍ କି ପୁନର୍ବାର ପଚାରିଥିଲେ କି? ତାପରେ ଦେଖିବେ କ'ଣ answer. Yes, the judge asked the same question. Yes, the judge asked the same question. କ'ଣ କରିଥିଲେ ନା ଜଜ୍ ସେଇ କୋଶ୍ଚିନ୍ କି ପୁନର୍ବାର ପଚାରିଥିଲେ। 4 number, what about the answer, are they similar? ସିଏ କ'ଣ ଅଛି, ସେଇ ଯେଉଁ ପ୍ରତି ଉତ୍ତର ଯେଉଁ ସେକେଣ୍ଡ ୱିଟନେସ୍କୁ ପଚରାଗଲା, ତାର ଉତ୍ତର କ'ଣ ସମାନ ଥିଲା କି? ଆର୍ ଦେ ସିମିଲାର, ସେଇଟା ସମାନ ଥିଲା କି? ତାପରେ no, the answer were not similar. ନା, ସେ ଯେଉଁ ଆନ୍ସର୍ ଗୁଡ଼ିକ ସମାନ ନଥିଲା। ଦ ସେକେଣ୍ଡ ୱିଟନେସ୍ ଗେଭ୍ କ'ଣ entirely different answer from the first witness about the incident. ପ୍ରଥମ ବ୍ୟକ୍ତି ଯେଉଁ ଘଟଣା ବିଷୟରେ ଯାହା କହିଥିଲା, ତାଠୁ ସମ୍ପୂର୍ଣ୍ଣ ଭିନ୍ନ ମତ କିଏ ଦେଲା ନା ସେକେଣ୍ଡ ୱିଟନେସ୍। ଥାର୍ଡ଼ ୱିଟନେସ୍ ଆସିନି। ଥାର୍ଡ଼ ୱିଟନେସ୍ ତାର ଦେହ ଖରାପ ଥିବାରୁ, କିଛି ପ୍ରୋବ୍ଲେମ୍ ଥିବାରୁ ସେ ଆସିନଥିଲା। ତାପରେ 5 number, the first witness said that the theft was committed during the day time. What did the second witness say? ପ୍ରଥମ ସାକ୍ଷୀଟି କ'ଣ କହିଲା? ଯେତେବେଳେ ଚୋରି ହେଇଥିଲା, ଦିନ ହେଇଥିଲା। ଦ୍ୱିତୀୟ ସାକ୍ଷୀଟି କ'ଣ କହିଲା ଦେଖିବା। The first witness said that the theft was committed during the day time, where the second witness said the theft took place at night. ସିଏ କ'ଣ ଯେଉଁ ସେ ଦ୍ୱିତୀୟ ସାକ୍ଷୀ କ'ଣ କହିଲା? ସମ୍ପୂର୍ଣ୍ଣ ଭିନ୍ନ କହିଲା। କ'ଣ ଭିନ୍ନ କହିଲା ନା ଏହି ଯେଉଁ ଚୋରିଟି ରାତିରେ ହୋଇଥିଲା। ପ୍ରଥମ ସାକ୍ଷୀ କହିଲା ଦିନରେ ହୋଇଥିଲା, ଇଏ କହୁଛି ରାତିରେ ହୋଇଥିଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର ଦେଖିବା। The first witness said that the colour of the purse was black. What did the second witness say? ପ୍ରଥମ ସାକ୍ଷୀଟି କହିଥିଲା କି ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା? କଳା ଥିଲା। ଏବଂ ଦ୍ୱିତୀୟ ସାକ୍ଷୀଟି କ'ଣ କହିଥିଲା ଦେଖିବା। The second witness said that the colour of the purse was white, but the first witness has already said that the color of the purse was black. ସେ କ'ଣ ହେଲା? ଦ୍ୱିତୀୟ ସାକ୍ଷୀଟା ଆମେ ଆଗେ ଲେଖିଛି ନା the second witness said that the colour of the purse was white. White ମାନେ କ'ଣ? ଧଳା। ଦ ସେକେଣ୍ଡ ଯେଉଁ ଆମର ଥିଲା, ଆମର କ'ଣ ସେକେଣ୍ଡ ଯେଉଁ ସାକ୍ଷୀଟି ଥିଲା, ସେ କ'ଣ କହିଥିଲା ନା ପର୍ସଟି ରଙ୍ଗ ଧଳା ଥିଲା, କିନ୍ତୁ already said that the colour of the purse was black. ପ୍ରଥମ ସାକ୍ଷୀଟି କ'ଣ କହିସାରିଥିଲା ନା ଆମର ଯେଉଁ ପର୍ସ ରଙ୍ଗ କଳା ବୋଲି କହିସାରିଥିଲା। ପିଲାମାନେ, ଏଇଟା ଥିଲା SG 1 ଆଉ SG 2ର full question video with example, ଆମର ଯେଉଁ ଅଛି ଓଡ଼ିଆରେ ଅନୁବାଦ ସହିତ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରି ରଖିଥିବେ, କାରଣ ମୁଁ ଯେଉଁ ତୁରନ୍ତ ଯେଉଁ ନୂତନ ଭିଡ଼ିଓ ପଠାଇବି, ତୁରନ୍ତ ତୁମ ପାଖରେ ପହଞ୍ଚିପାରିବ। Thank you.